You Simhadri. You Simhadri. ତାପରେ ଏ ସତ୍ୟାନନ୍ଦ। ମୋ ଆଣ୍ଠୁ ଭାଙ୍ଗନ୍ତୁ କେତେ ଲୋକ? ଆଚ୍ଛା, ଆଉ ଏଇଟା କେତେ ଲୋକ? ରାଘୁ, ଚିଣ୍ଟୁ, ପୁଣି ତାଙ୍କ ଗୋଡ଼ ଧୋଇ ଦିଅନ୍ତୁ। ଆଣ୍ଠୁ ଆଣ୍ଠୁ।
ତ ସମସ୍ତଙ୍କର ସରିଯାଇଛି ଇଣ୍ଟ୍ରୋଡ୍ୟୁସ୍, ସମସ୍ତଙ୍କର ଗିଫ୍ଟ ମିଳିଲା, ସବୁ କିଛି ମିଳିଲା। ମିଳିଲା ପରେ ଏବେ ନିଜ ନିଜ ଆଜ୍ଞା ସରିଲା ପରେ ନିଜ ନିଜ ଜାଗା। ତ ଫାଇନାଲି ସବୁ ସରିଗଲା।
ଏହି ସମୟରେ
ଆଉ ଗ୍ରୁପ୍ ଫଟୋ ବି ନେଲୁ, ବହୁତ ମଜା ଲାଗିଲା।
ଭାଇମାନେ ଅଂଶଗ୍ରହଣ କରିଥିବା ସକାଶେ ଆମର ପ୍ରତ୍ୟେକଙ୍କୁ ଧନ୍ୟବାଦ ଦିଏ। ଏ 2 ଦିନ ଭିତରେ ଯାହା କିଛି ଆମମାନଙ୍କର ଭୁଲ କି ତ୍ରୁଟି ହେଇଛି, ଦୟାପୂର୍ବକ ଖ୍ରୀଷ୍ଟ ପ୍ରେମରେ କ୍ଷମା କରିବେ ଆଉ ମାନେ ନିଜ ନିଜ ସ୍ଥାନକୁ ଗଲା ପରେ ଫୋନରେ ଜଣାଇବେ ଆଉ ଆମମାନଙ୍କ ସହିତ ଯୋଗାଯୋଗରେ କଣ୍ଟିନ୍ୟୁଲି ରହିବା ନିମନ୍ତେ ଅନୁରୋଧ କରୁଛି। Thank you, thank you very much.
ତ ଫାଇନାଲି ଶେଷ ସମୟରେ ବିଦାୟ ଦେଇଯାଉଛୁ କାରକୁ। ତ ଆସନ୍ତୁ ଦେଖିବେ।
ଆଉ ଯେଉଁମାନଙ୍କର ଫଟୋ ଦରକାର ଅଛି, କ୍ୟାମେରା ବାଲାଙ୍କର ନମ୍ବର ଏଠି ଦିଆଯିବ। ଫୋନ୍ କରି ଆପଣମାନେ ଜଣାଇଲେ ଆପଣମାନଙ୍କୁ ଫଟୋ କେତେ ପଇସା ତାଙ୍କ
ସବୁ ସରିଗଲା ଖାଇବା ପିଇବା, ଆଉ ସମସ୍ତେ ନିଜ ନିଜ ଘରକୁ ନିଜ ନିଜ ସ୍ଥାନକୁ ଚାଲିଗଲେ। ତ ଆମେ ଅଛୁ, କେତେ ଜଣ ଅଛୁ, ସମସ୍ତେ ତ ଯାଇନଛୁ। ତ ଆପଣମାନେ ଭାବୁଥିବେ କ'ଣ ପାଇଁ ଯାଇଥିଲେ ଆଉ କ'ଣ ପାଇଁ ବୁଲିବାକୁ ଯାଇଥିଲେ ୟା ତ କ'ଣ ପାଇଁ କି ଉଦ୍ଦେଶ୍ୟ ନେଇକି ଯାଇଥିଲେ ବୋଲି ଭାବୁଥିବେ। ତ ଏବେ ମୁଁ ଆପଣଙ୍କୁ ଦେଖାଉଛି, ତ ଦେଖନ୍ତୁ ଏ ଉଦ୍ଦେଶ୍ୟ ନେଇ ଆମେ ଯାଇଥିଲୁ। ତ ନେ ଯାହାର ଇଚ୍ଛା ଅଛି ଆଉ ଯାହାର ଯାହାର ଇଚ୍ଛା ଅଛି, ତ ଆପଣମାନେ ପଢ଼ିଲେ ବୋର୍ଡ଼ଟା ଦେଖେଇଦେଲି। ଆଉ ଯାହାକୁ ଯାହାକୁ ପସନ୍ଦ, ଯାହାକୁ ବେଶୀ ଇଣ୍ଟରେଷ୍ଟିଂ, ତ ତାଙ୍କେ ଜାଣିବା ପାଇଁ ବୋଲିକି ସବୁ କିଛି, ତ ଆପଣମାନେ ମେସେଜ୍ କରନ୍ତୁ, ମୁଁ ଆପଣମାନଙ୍କୁ ଆଡ୍ରେସ୍ ଦେବି। ତ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଆଉ ଆପଣ ଯଦି ଆମକୁ କମେଣ୍ଟ କରି ମେସେଜ୍ କରିବେ, ତେବେ ମୁଁ ଆପଣମାନଙ୍କୁ କ'ଣ ଆପଣମାନଙ୍କୁ ନମ୍ବର ମୋର ନିଜେ ମୁଁ ସେଣ୍ଡ କରିଦେବି। ମୋର ଇନଷ୍ଟାଗ୍ରାମ ଯାଆନ୍ତୁ, କୁବେର କୁବେର ବୋଲିକି ସର୍ଚ୍ଚ କରନ୍ତୁ ତ ମିଳିଯିବ। କୁବେର 953 ମୋର ID number ହେଉଛି ଇନଷ୍ଟାଗ୍ରାମର, ସେଇଟା ଆପଣ ମେସେଜ୍ କରନ୍ତୁ ଆଉ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇଦେବି। ତ ଏখাନେ ଅଛନ୍ତି ଦୁଇ ଜଣ, ତ ଏଟା ଦେଖୁଥିବେ, ଭାବୁଛନ୍ତି କି ଦେଖୁଥିବେ ତେଲୁଗୁ ହ୍ୟାଣ୍ଡରାଇଟିଂ, ତେଲୁଗୁ ହ୍ୟାଣ୍ଡରାଇଟିଂ, ଘରେ ଖାଲି ତେଲୁଗୁ ଭାଷା। ତ ଏଇଟା ହିଁ। ତ ଚାଲ, ଆମର ଏ ପ୍ରକାର ବିଲ୍ଡିଂ ଥିଲା, ଏମିତି ଥିଲା ଏ ଉପରେ ପର୍ଯ୍ୟନ୍ତ। ଆଉ ଏখানে ଦେଖୁଥିବେ। ତ ଫାଇନାଲି ତ ଏମିତି ଅଛି ଆଉ ଚର୍ଚ୍ଚଟା ଏମିତି ଅଛି ପୁରା, ଏଇଟା ଦେଖୁଥିବେ ଏ ଚର୍ଚ୍ଚ।
ଆଉ ଏକାନିର କହିବି କ'ଣ, ଏ ଭିଲେଜଟା ଏମିତି ପ୍ରକାର ଅଛି, ପୁରା ଗଳି କନ୍ଦି, ଯେମିତି ଗାଉଁଲି ଗାଉଁଲି ପରି ଲାଗୁଛି।
ବଢ଼ିଆ ହେଇଛି। ଲେଖା ହେଇଛି ପାଇବି।
ତ Bible studio,
studio
ଓ sorry, Bible study Centre, Church of Christ।
centre.
ତ ଏମିତି ଅଛି।
ରାଜମୁଣ୍ଡରୀ।
ତ ୟା ଜାଗା ନା ହେଉଛି, ମାନେ ଜାଗା ନା କ'ଣ, ଏ ପୁରା କ'ଣ କହୁଛନ୍ତି, ବ୍ଲକ ନାଇଁ, ଏରିଆ ନାଁ ହେଉଛି ରାଜମୁଣ୍ଡରୀ, ପୁରା ଷ୍ଟେଟ୍ ଆନ୍ଧ୍ରା। ଆଉ ଏୟାର ଲାଙ୍ଗୁଏଜ ସବୁ ଆନ୍ଧ୍ରା ଷ୍ଟେଟ୍, ମାନେ ଆପଣ ଜାଣୁଥିବେ ସବୁ ଆନ୍ଧ୍ରା ଏରିଆ। ତ ଭାଇ, ଯିଏ ଯିଏ ଆନ୍ଧ୍ରା ଭାଷା ଶିଖିବେ, ତେଲୁଗୁ ଭାଷା ତ ଆନ୍ଧ୍ରା ଆସନ୍ତୁ, ଶିଖିବେ। ଶିଖିବା କମ୍ ସେ କମ୍ ଆପଣଙ୍କୁ କେତେ ଲାଗିବ? ମିନିମମ୍ ବର୍ଷେ ପରଫେକ୍ଟ ଶିଖିବେ ବର୍ଷେ, କାହିଁକିନା ସମସ୍ତେ ସେମିତି ଆନ୍ଧ୍ରାରେ କଥା ହେଉଛନ୍ତି। ଓଡ଼ିଆରେ ଅଛନ୍ତି, ଓଡ଼ିଆ ମାନେ, ଓଡ଼ିଆ ଭାଇମାନେ ଅଛନ୍ତି ସମସ୍ତେ ଆନ୍ଧ୍ରାରେ, ମାନେ ଆନ୍ଧ୍ରା ଭାଷା ସବୁ ଜାଣୁଛନ୍ତି ସେମାନେ, ତେଲୁଗୁ ଭାଷା ସମସ୍ତେ ଜାଣୁଛନ୍ତି। ତାଙ୍କେ ସେମାନଙ୍କ ସାଙ୍ଗରେ ଯଦି ରହିବେ କହିଲେ ଶିଖିଯିବେ ଆନ୍ଧ୍ରା ଭାଷା। ତ ଚାଲ, ଏଟାଇ। ତ ଏବେ ଆମେ ଷ୍ଟେସନକୁ ଯିବୁ। ଆଉ ଟ୍ରେନ୍ ଅଛି 10ଟା ବେଳେ ଅଛି, ଏବେ ମିନିମମ୍ 8ଟା ହେଇଯାଇଛି। ତ ଚାଲ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ତ ଫାଇନାଲି ଆମେ ଷ୍ଟେସନକୁ ପହଞ୍ଚିଲୁ। ଷ୍ଟେସନକୁ ଆମେ ପହଞ୍ଚି ସାରିଛୁ, କାହିଁକି ନା ମୁଁ ଅଟୋରେ ବେଶୀ ଭିଡ଼ ହେଇଗଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି, କାହିଁକି ବେଶୀ ରେସ୍ ହେଇଗଲା, ଗୋଟେ ଅଟୋ ଆଉ ଗହଳି ହେଇକି ଆସିଲୁ ସେଥିପାଇଁ। ତ ଏମିତି ତ ଏବେ ଆମେ ଯାଉଛୁ ଆଉ ଷ୍ଟେସନ ଭିତରକୁ ଯିବୁ। ତ ଟ୍ରେନ୍ ଆମର ଆସିବାର 10ଟାରେ ଅଛି। ତ ଏମିତି ତ ଏ ରାଉଣ୍ଡଟା ଏମିତି ଅଛି, ଏ ପ୍ରକାର ଏମିତି ଅଛି ରାଉଣ୍ଡଟା। ତ ଆମେ ଏପଟ ଯାଉଛୁ, ଏପଟ ଦେଇ ଯାଉଛୁ। ତ ଚାଲ, ଆଉ ସବୁ ଗ୍ରୁପ୍ ହେଇକି ଯାଉଛୁ। ଆଜ୍ଞା ଆଗରେ ଅଛନ୍ତି, ତାଙ୍କେ ଆଗ ହେଇଛନ୍ତି, ତାପରେ ଆଜ୍ଞା ଆଗ ହେବେ, କାହିଁକି ନା ଶିଷ୍ୟମାନେ ପଛରେ ବସନ୍ତି ନା। ସତ କରେକ୍ଟ, ସତ କଥା କହିଲି ନା? ତ ଦେଖ, ତ ଫାଇନାଲି ଆମର ଟ୍ରେନ୍ ଟାଇମ୍ ହେଇଯାଇଛି, ଆଉ ଟ୍ରେନ୍ ଆସିବା ଟାଇମ୍ ହେଇଯାଇଛି, ସେ ଟ୍ରେନ୍ ଆସୁଛି। ତ ଆମର ଗ୍ରୁପ୍ ଏଠି ସବୁ ଅଛୁ, ଆଉ ସମସ୍ତଙ୍କ ଅଲଗା ଅଲଗା ଗ୍ରୁପ୍। ଆମର ଚାରି ଜଣଙ୍କର ଅଲଗା, ଆଉ ଦୁଇ ଜଣଙ୍କର ଅଲଗା, ଆଉ ଦୁଇ ଜଣଙ୍କର ଅଲଗା, ଏମିତି ଅଲଗା ଅଲଗା ବୁଗିରେ ବୁକିଂ କରାହେଇଛି। ତ ଚାଲ, ସମସ୍ତେ ଯାଉଛନ୍ତି। Thank you. ତ ତାଙ୍କେ ଯାଉଛନ୍ତି ଅଲଗା ବଗି। ତ ଚାଲ, thank you, ଭଲରେ ଯାଆନ୍ତୁ। ତ ସମସ୍ତଙ୍କୁ ସଙ୍କିଳିଲୁ, ଆଉ ନିଜ ନିଜ ବଗିରେ ପଶିଯିବୁ ନା, ଆଉ ଦେଖା ହେବୁ ନାହିଁ ସେଥିପାଇଁ। ତ ଚାଲ, ଏବେ ଟ୍ରେନ୍ ଆସିବା ସମୟ ହେଲା, ଆଉ ଟ୍ରେନ୍ ଆସିବ, ଆମେ ବସିଯିବୁ। ବସି ପଡ଼ିଲା ପରେ ଦେଖିବା, ଯଦି ସମୟ ଯଦି ସୁଯୋଗ ହେଉଛି କହିଲେ ଭିଡ଼ିଓ ବନେଇବି, ଯଦି ସୁଯୋଗ ହେଉନି କହିଲେ ଭିଡ଼ିଓ ବନେଇବି। ଓକେ, ଚାଲ, ଆଉ ପରେ ବ୍ରହ୍ମପୁର ପହଞ୍ଚିଲା ପରେ ଦେଖା ହେବା। ତ ଫାଇନାଲି ଏବେ ଆମେ ଉଠି ସାରିଛୁ, ସକାଳ ହେଇଯାଇଛି। ଆଉ ଏବେ ସକାଳର ମୌସମ ଦେଖ କେମିତି ଲାଗୁଛି, ଏମିତି ଅଛି। ଆଉ ଆଜ୍ଞାଟା ଏଡିଟିଂରେ ବିଜି ଅଛନ୍ତି, ଆଉ କିଟୁ ବାବୁ ବସିଛନ୍ତି ଆରାମସେ ଉପରେ। ତାର ଯିବା ଆସିବାକୁ ଫାର୍ଷ୍ଟ ଟାଇମ୍, କିନ୍ତୁ ତାର ଭଲ ଲାଗିଛି ଡ୍ରାଇଭର। ତ ଚାଲ ଆଗକୁ। ତ ଭାଇ, ଏବେ ଟ୍ରେନ୍ ଏତେ ଫାଷ୍ଟ ଚାଲେ, ଏତେ ଫାଷ୍ଟ ଚାଲେ, ଏତେ ଫାଷ୍ଟ ଚାଲିଛି, କେତେ ଚାଲିଛି ଜାଣିଛନ୍ତି ତ? ଦେଖନ୍ତୁ, ଏ ଟ୍ରେନ୍ ଚାଲିଛି 106, 107, 110। ଭାଇରେ, ଏତେ ଫାଷ୍ଟ, ଏତେ ଫାଷ୍ଟ ଚାଲିଛି ଟ୍ରେନ୍। ଓ ହୋ, ଏମିତି ହେଲେ ଶୀଘ୍ର ପହଞ୍ଚିଯିବୁ। କୁଆଡ଼େ ପହଞ୍ଚିଯିବୁ ଭାବୁଛନ୍ତି କି? ଦେଖୁଥିବେ ଏକାନି ଲୋକେ, ଏକାନି ସିନ୍ଟା ଏମିତି ଅଛି, ଏମିତି ଅଛି। ଆଉ ତ ବାକି ସମସ୍ତେ ବସିଛନ୍ତି। ନାଇଁ ନାଇଁ, କିଛି ଖାଇବନୁ। ଦେଖିଦଉନ ସେଇଟା ଖାଇବ କି ଖାଇବ ବୋଲି କହୁଛନ୍ତି। 20 20। ତ ଫାଇନାଲ ଦେଖୁଥିବେ, ଏଇଟା କ'ଣ ଅଛି ଭାବୁଛନ୍ତି କି? ଏଟା ସବୁ ଧାନ ଅଛି, ଧାନ ବିଲରେ ଯୋଉଠି କାଟୁଛନ୍ତି ସେଇଠି ଏମିତି କରି ରଖୁଛନ୍ତି ଏମାନେ। ଭାଇ, କେତେ ବର୍ଷା ପାଣି ହେଲେ ବି ଓଦା ହଉଛି ନା ଗଜା ହଉଛି ନା ନାଇଁ ନା। ଓ ଭାଇ, ଦେଖନ୍ତୁ, ଏ ବ୍ୟକ୍ତିକୁ ଷ୍ଟେସନ ପହଞ୍ଚିଲା ସିନା, ତଥାପି ଷ୍ଟେସନ ଛାଡ଼ିବା, ସେଇଟା ସିଟ୍ ଛାଡ଼ିବା ପାଇଁ ପସନ୍ଦ ଲାଗୁନି, କାହିଁକି ନା ମିଳିଛି ଚାର୍ଜର ଆଉ ସେଇଠି ଚାର୍ଜ ବସେଇବା ପାଇଁ। ତ ଫାଇନାଲି ପହଞ୍ଚି ସାରିଛୁ ଆମେ, ଆଉ ଏବେ ଓହ୍ଲିବା ସମୟ ହେଇଯାଇଛି। ତ ଏ ଦୁହେଁ ସେପଟେ ଓହ୍ଲି ବୋଲେ ସେପଟେ ଅଛନ୍ତି, କିନ୍ତୁ ସେପଟ ରାସ୍ତା ନାହିଁ, ଏପଟ ରାସ୍ତା ଅଛି, ଏପଟେ ଆସନ୍ତୁ। ହଉ, ଠିକ ଅଛି। ତ ଫାଇନାଲି ଆମେ ଓହ୍ଲି ସାରିଲୁ, ଆଉ ଓହ୍ଲୁଛନ୍ତି, ଭିଡ଼ ଦେଖୁଥିବେ। ତ ସେପଟେ ଯିବା ପରା। ତ ଏତେ ସୁନ୍ଦର ଭାବରେ ଆମେ ପହଞ୍ଚିଥିବାରୁ ସବୁ ବହୁତ ଖୁସି ଲାଗୁଛି। ତ ଚାଲ, ଆମେ ଯାଉଛୁ। ତ ଫାଇନାଲି ଆମେ ଏବେ ଏଠି ଭିଡ଼ିଓ ଏଣ୍ଡ କରୁଛୁ। ଆମେ ପହଞ୍ଚି ସାରିଲୁ ଆଉ ଆମେ ସମସ୍ତେ ଏକାଠି ହେଇକି ଅଛୁ। ଆଉ କିଛି ସମୟ ପରେ ଆମେ ବାଣ୍ଟିବୁ, ଇଆଡ଼େ ସିଆଡ଼େ ହେଇଯିବୁ। ତ ଆମେ ଏଠି ଭିଡ଼ିଓ ଏଣ୍ଡ କରୁଛୁ। ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗୁଛି ବୋଲେ ସେୟାର କର, ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର ଚ୍ୟାନେଲ୍। ଆଉ ଚ୍ୟାନେଲ୍ ଯେମିତି ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓ ସେୟାର କରିଦିଅ। ତ ଚାଲ, ଏଠି ଆମେ ରଖୁଛୁ, ବାଏ ବାଏ।